ଚୁପ୍ ରହିଲେ କ'ଣ ପାଇଁ? ଜବାବ ଦିଅନ୍ତୁ। କ'ଣ ପାଇଁ ଆପଣ ସେ କ୍ରିମିନାଲର ମୋବାଇଲକୁ ତିନିଥର କଲ୍ କରିଥିଲେ? କାରଣ କ'ଣ?
ମଲ୍ହାର, ଜବାବ ଦଉନ କାହିଁକି?
ମୋ ସୁନାଟା ପରା, ମତେ ଖାଲି ଥରେ କହିଦେ, ଏସବୁ ପଛରେ ତୋର ବିଲକୁଲ ହାତ ନାହିଁ। କହିଦେ ମଲ୍ହାର, ପ୍ଲିଜ।
କେମିତି କହିବେ ସିଏ? ଆମ ପାଖରେ ତ ସଫିସିଏଣ୍ଟ ପ୍ରମାଣ ଅଛି। ଆମେ ଟ୍ରାକ୍ କରି ଜାଣିପାରିଛୁ ଆପଣଙ୍କ ମୋବାଇଲରୁ ହିଁ କଲ୍ ଯାଇଥିଲା। ଆମେ ଏ କଥା ଜାଣିସାରିଛୁ ସେ ଆପଣଙ୍କ ସାଙ୍ଗରେ ଜେଲରେ ଥିଲା। ଏଇ କିଛି ଦିନ ପୂର୍ବରୁ ସେ ଜେଲରୁ ବାହାରିଥିଲା। କାଲି ସୁଦ୍ଧା ଦୁଇ ଜଣ କଥାବାର୍ତ୍ତାର ରେକର୍ଡିଂ ବାହାରିଯିବ, ଆଉ ସବୁ କ୍ଲିୟର ହେଇଯିବ।
ଦେଖିଲ ତ, ହେଇଗଲା ନା ମନ ଶାନ୍ତି? ଏବେ କୁହ, ଏବେ ତମେ କଣ କରିବ? ଏସବୁ କରିବା ଆଗରୁ ମତେ ମାରିଦେଲନି କାହିଁକି?
ବିଶ୍ୱାସ ହଉନି ମଲ୍ହାର। ଆମେ ତ ଭାବିଥିଲୁ ଜେଲରୁ ଆସିଲା ପରେ ତୁ ନିଜକୁ ବଦଳି ଦେଇଥିବୁ, ହେଲେ ତୁ
ମାରିବାକୁ ଚାହୁଁଛୁ ତୁ ମତେ? ଏବେ ବି ତୋ ମନ ଭିତରେ ମୋ ପାଇଁ ଏତେ ଘୃଣା ଅଛି? ତାହେଲେ ଏତେ ସବୁ ନାଟକ କଣ ପାଇଁ କରୁଥିଲୁ? ଯୋଉଦିନ ଜେଲରୁ ଆସି ତୁ ମତେ ତୋ ଛାତିରେ ଚାପୁଡ଼ି ଧରିଥିଲୁ ନା, ସେଇଦିନ ମୋ ପିଠିରେ ଛୁରୀ ମାରି ଦେଇଥାନ୍ତୁ, ମରି ଯାଇଥାନ୍ତି। ଆରେ ତୁ ଯଦି ଏବେ ବି କହିଥାନ୍ତୁ ତୁ ମତେ ଏତେ ଘୃଣା କରୁଛୁ, ତାହେଲେ ମୁଁ ମୋ ନିଜକୁ ମାରି ଦେଇଥାନ୍ତି। ଯଦି ମୋ ମରିବା ତତେ ଏତେ ଖୁସି ମିଳୁଛି, ତତେ ଏତେ ଶାନ୍ତି ମିଳୁଛି, ତାହେଲେ ମୁଁ ମରିବା ପାଇଁ ରାଜି ଅଛି।
ମଲ୍ହାର, ଥରେ ଖାଲି ମତେ କହିଦେ ଯେ ଏସବୁ ମିଛ, ଏ ଇନ୍ସପେକ୍ଟର ତୋ ନାଁରେ ମିଛ କଥା କହୁଛନ୍ତି। କହିଦେ ମତେ ପ୍ଲିଜ ମଲ୍ହାର, କହିଦେ ଏସବୁ ମିଛ ବୋଲି। କହ ମତେ, କହ ମତେ ମଲ୍ହାର, କହ, କହ, କହ ମଲ୍ହାର, କହ।
ଶୁଭ, ଇଏ କ'ଣ କରୁଛ? ଆସ ଆସ। ତାକୁ ଆଉ କାହିଁକି ପଚାରୁଛ? ତାର ନୀରବତା ହିଁ ସବୁ କହିଦଉଛି।
ସମୁଦୁଣୀ, ମଲ୍ହାରଙ୍କର ବୁଝେଇବା ସମୟ ଚାଲିଯାଇଛି। ଯଦି ସେ ବୁଝିଥାନ୍ତେ, ତାହେଲେ ସେ ନିଜକୁ କେବେଠୁ ବଦଳି ସାରନ୍ତେଣି।
ଦାସ, ହ୍ୟାଣ୍ଡକପ୍ ପକ।
ନାଇଁ ଇନ୍ସପେକ୍ଟର, ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ। ସେ ନିର୍ଦ୍ଦୋଷ, ତାଙ୍କର ସେ କ୍ରିମିନାଲ ସହିତ କିଛି ବି ସମ୍ପର୍କ ନାହିଁ। ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ।
ସରି ମ୍ୟାଡ଼ାମ, ଏବେ ଆଉ କିଛି କରିହେବନି। ଯାହା କହିବା କଥା କୋର୍ଟରେ କହିବେ।
ଏବେ ମୁଁ କଣ କରିବି? କେମିତି ବଞ୍ଚିବି ମୁଁ? ତମେ ଫେରିଲା ପରେ ଆଉ ଥରେ ନୂଆ ଜୀବନ ଗଢ଼ିବା ବୋଲି ସ୍ୱପ୍ନ ଦେଖିଥିଲି ମୁଁ। ତମକୁ ଗୋଟେ ସୁଯୋଗ ମିଳିଥିଲା, ହେଲେ ପୁଣି ଥରେ ତମେ ସେ ସୁଯୋଗକୁ ହରାଇ ବସିଲ। ଏବେ କୁହ ତମେ, ମୁଁ କଣ କରିବି?
ଚାଲନ୍ତୁ।
ରୁହନ୍ତୁ।
ସନ୍ଧ୍ୟା, ସନ୍ଧ୍ୟା, ତମେ ଦେଖୁଛ ନା, ଏଠି ସମସ୍ତେ ମତେ ଦୋଷ ଦେବା ଆରମ୍ଭ କରିଦେଲେଣି। ସେମାନେ ଭାବୁଛନ୍ତି ପ୍ରତ୍ୟୁଷ ଉପରେ ଯୋଉ ଆଟାକ୍ ହେଇଥିଲା ତା ପଛରେ କୁଆଡେ ମୋ ହାତ ଅଛି। ସନ୍ଧ୍ୟା, ତମେ ସମସ୍ତଙ୍କୁ କୁହ ନା, ବୁଝାଅ ସମସ୍ତଙ୍କୁ। ମଲ୍ହାର ଆଉ ସେଇ ମଲ୍ହାର ହେଇକି ନାହିଁ, ସେ ଚେଞ୍ଜ ହେଇସାରିଲାଣି। ପ୍ରତ୍ୟୁଷ, ପ୍ରତ୍ୟୁଷ, ବିଲିଭ ମି, ମୁଁ ସେମିତି କିଛି ବି କରିନି। ମତେ ଲାଗୁଛି ମତେ କିଏ ଗୋଟେ ଫସିବା ପାଇଁ ଚେଷ୍ଟା କରୁଛି। ରାତ୍ରି, ହେ ରାତ୍ରି, ତମେ କୁହ ନା, ତମ ମଲ୍ହାର କଣ କେବେ ଏମିତି କରିପାରିବ? ହଁ, ମୁଁ କଣ କେବେ କାହାକୁ ମାରିପାରିବି? କୁହ ରାତ୍ରି।
ମଲ୍ହାରଙ୍କୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର। ପ୍ରତ୍ୟୁଷକୁ ମାରିବାର ପ୍ଲାନ୍ ମଲ୍ହାରଙ୍କର ନୁହଁ।
ଏଇଟା ନିଶ୍ଚୟ ୟାର କିଛି ପ୍ଲାନ୍।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଦେଖନ୍ତୁ ଇନ୍ସପେକ୍ଟର, ବନ୍ଦିତା ଆପଣଙ୍କୁ ପ୍ରଥମେ ଇନଫର୍ମ କରିଥିଲେ, ତେଣୁ ବନ୍ଦିତା ଜାଣିଥିବେ ଏ ପ୍ଲାନ୍ କାହାର। ସୋ ଆପଣ ତାଙ୍କୁ ଯାଇକି ପଚାରନ୍ତୁ। ଆଚ୍ଛା, ବନ୍ଦିତା କ'ଣ ଆପଣଙ୍କୁ ମଲ୍ହାରଙ୍କ ନାଁ କହିଛନ୍ତି?
କିନ୍ତୁ ମଲ୍ହାରଙ୍କ ମୋବାଇଲରୁ ସେ କିଲରକୁ ଯୋଉ କଲ୍ ହେଇଛି?
ମଲ୍ହାରଙ୍କୁ ଫସେଇବା ପାଇଁ ତାଙ୍କ ମୋବାଇଲରୁ ଜାଣି ଜାଣି କିଏ କଲ୍ କରିଥାଇପାରେ।
ଆପଣ ଖାଲି ସନ୍ଦେହରେ ମଲ୍ହାରଙ୍କୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି, କିନ୍ତୁ ମୁଁ କହିବି ମଲ୍ହାର ନିର୍ଦ୍ଦୋଷ। ଜଣେ ଭଲ ମଣିଷ ଯଦି ଜେଲରେ ରୁହେ, ତାହେଲେ ସେ କ୍ରିମିନାଲ ମାନଙ୍କ ସାଙ୍ଗରେ ମିଶିବା ପାଇଁ ବାଧ୍ୟ ହେଇଯାଏ। ତା ଅର୍ଥ ନୁହେଁ ଯେ ସେ ବାହାରକୁ ଆସି ସେ ଲୋକମାନଙ୍କ ସାଙ୍ଗରେ ମିଶି କିଛି କ୍ରାଇମ୍ କରିବାକୁ ଚେଷ୍ଟା କରେ।
ଇଏ କାହିଁକି ମୋତେ ସେଭ୍ କରିବାକୁ ଚେଷ୍ଟା କରୁଛନ୍ତି?
ମଲ୍ହାରଙ୍କୁ ଆପଣ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର। ମୁଁ ଆପଣଙ୍କୁ କଥା ଦେଉଛି, ଯଦି ମଲ୍ହାରଙ୍କର ପ୍ରକୃତରେ ସେ କ୍ରିମିନାଲ ସହିତ କିଛି ଲିଙ୍କ ଥାଏ, ତାହେଲେ ମୁଁ ନିଜେ ନେଇ ମଲ୍ହାରଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବି। ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ।
ହ୍ୟାଣ୍ଡକଫ୍ ଖୋଲ।
ସନ୍ଧ୍ୟା, ତୁ ଇଏ କ'ଣ କରୁଛୁ?
କିଛି ଭୁଲ କରୁନି ମାମୁଁ, ମୁଁ ଜାଣିଛି ମଲ୍ହାର ଦୋଷୀ ନୁହନ୍ତି।
ଓକେ, ମୁଁ ଖାଲି ତାଙ୍କୁ ଆପଣଙ୍କ କଥାରେ ଛାଡ଼ୁଛି। ସେଥିପାଇଁ ଆମର ଆଗେ ବନ୍ଦିତାକୁ ଖୋଜି ବାହାର କରିବା ଦରକାର। ଆମେ ଆସୁଛୁ, କିନ୍ତୁ ଆପଣ ଏ ସହର ଛାଡ଼ି କୁଆଡ଼େ ଯାଇପାରିବେନି।
ସେ ଭରସା ଆପଣ ମୋ ଉପରେ ରଖନ୍ତୁ।
ଚାଲ।
ମୁଁ ଜାଣିଥିଲି ମୋ ମଲ୍ହାର କେବେ ବି ଏମିତି କରିବନି। ତାକୁ ଅଯଥାରେ ସମସ୍ତେ ସନ୍ଦେହ କରୁଥିଲେ। ସନ୍ଧ୍ୟା, ତୋର ଏ ଋଣକୁ ଆମେ କେମିତି ସୁଝିବୁ ରେ?
ମୁଁ ଜାଣିଛି, ମୁଁ ଜାଣିଛି ତୁ କିଏ।
ତତେ ଆମେ କେମିତି ଧନ୍ୟବାଦ ଦବୁ ସନ୍ଧ୍ୟା?
ଧନ୍ୟବାଦ ପ୍ରତ୍ୟୁଷଙ୍କ ଭାଗ୍ୟକୁ ଦିଅନ୍ତୁ, ତାଙ୍କର କିଛି କ୍ଷତି ହେଇନି। କିନ୍ତୁ ଆଜି ପରଠୁ ଆପଣମାନେ କେହି ତାଙ୍କ ପାଇଁ କିଛି ବି ଚିନ୍ତା କରିବେନି, କାହିଁକି ନା ଆଜି ପରଠୁ ତାଙ୍କର କେହି କିଛି ବି କ୍ଷତି କରିପାରିବେନି। ମା, ଆପଣ ପ୍ରତ୍ୟୁଷକୁ ନେଇ ଭିତରକୁ ଯାଆନ୍ତୁ, ତାଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ମୋର ଟିକେ କାମ ଅଛି, ମୁଁ ସାରିକି ଯାଉଛି।
Excuse me, Miss Bandita ଉର୍ଫ Mrs. Pratyush Patnaik ଉର୍ଫ Mrs. Sandhya.
Yes, Mister Malhar Patnaik ଓରଫ ମର୍ଡରର।
ୱାଓ ସନ୍ଧ୍ୟା, ମାନିଗଲି, ତମେ ଜଣେ ବହୁତ ଭଲ ଆକ୍ଟ୍ରେସ୍। ପ୍ରଥମେ ମତେ ଜେଲରୁ ଆଣିଲ, ଆଉ ଆଜି ମତେ ପୋଲିସଠୁ ବଞ୍ଚେଇଲ। Great, so sweet of you. But ଜାଣିପାରେ କ'ଣ ପାଇଁ?
ମୁଁ ଯୋଉଦିନ ତମକୁ ଜେଲ୍ ପଠେଇବି, ସେଦିନ ତମକୁ କେହି ବି ବାହାରକୁ ଆଣିପାରିବେନି। ତମେ ଜେଲରେ ରହି କଷ୍ଟ ପାଇବ, ଆଉ ତମ କଷ୍ଟକୁ ଏକା ମୁଁ ନୁହଁ, ପୁରା ଦୁନିଆ ଦେଖିବ। ତମକୁ ମୁଁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ଚାହେଁ, ସୋ that ତମକୁ ଆଉ କେହି ବି ବାହାରକୁ ବାହାର କରିପାରିବେନି। ତାରି ଭିତରେ ଅଣନିଶ୍ୱାସୀ ହେଇ ମରିବ ତମେ।
ମୁଁ ନୁହଁ, ତମେ ଆଉ ପ୍ରତ୍ୟୁଷ।
ଏଥର ଛାଡୁଛି, କିନ୍ତୁ ପ୍ରତ୍ୟୁଷକୁ ମାରିବା ପାଇଁ ସେକେଣ୍ଡ ଟାଇମ୍ ଚେଷ୍ଟା କଲେ
କଣ କରିବ? ହଁ, କଣ କରିବ?
ଜୀବନରୁ ମାରିଦେବି।
ତାହେଲେ ଆଗ ମୁଁ ତତେ ଶେଷ କରିବି।
ମୋ ମନରୁ ଗୋଟେ ବୋଝ ଓହ୍ଲେଇଗଲା। ମୁଁ ଜାଣିଥିଲି ମଲ୍ହାର କେବେ ବି ଏମିତି କାମ କରିପାରିବନି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ମା, ଇଏ ବନ୍ଦିତା କିଏ, କାହିଁକି ଏସବୁ କରୁଛନ୍ତି?
ସେ କଥା ତୁ ଚିନ୍ତା କରନା। ବନ୍ଦିତା ଜଣେ ଦେବଦୂତ ହେଇଥିବ, ଆମକୁ ବିପଦରୁ ରକ୍ଷା କରିବା ପାଇଁ ଭଗବାନ ତାକୁ ପଠେଇଥିବେ।
କିନ୍ତୁ ଆମକୁ କଣ ପାଇଁ ମା? ତା ସହିତ ଆମ ରିଲେସନ କଣ? ଆରେ ସିଏ କିଏ ତାକୁ ତମେ ଜାଣିବି ନାହୁଁ।
ମତେ ଲାଗୁଛି ଗତ ଜନ୍ମରେ ସନ୍ଧ୍ୟା ଆଉ ବନ୍ଦିତା ଦିଟା ଯାଆଁଳା ଭଉଣୀ ଥିଲେ ବୋଧେ। ଏମିତି କିଛି କାମ ଯୋଉଟା ସନ୍ଧ୍ୟା କରିପାରିବନି, ସେଇଟା ହୁଏତ କରିବା ପାଇଁ ସିଏ ଆସିଥିବ।
ନା ମା, ଏ କଥା ସତ ନୁହଁ। ଏବେ ବି ବହୁତ କଥା ଅଛି ଯୋଉଟା ଅନ୍ଧାରରେ ଅଛି। ମତେ ତ ଡର ଲାଗୁଛି, କାଲି ଯେତେବେଳେ ଆମେ ସବୁ ସତ କଥା ଜାଣିବା, ହୁଏତ ଆମକୁ ବହୁତ ଦୁଃଖ ଭୋଗିବାକୁ ପଡିବ।
ତୁ ଅକାରଣରେ ଚିନ୍ତା କରୁଛୁ। କାଲି ଯେ ଆମ ପାଇଁ ଭଲ ନ ହବ ସେ କଥା କିଏ କହିବ? ଯାହା ହବ ସବୁ ଭଲ ହବ। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ।
କ'ଣ ହେଲା? ତମେ କିଛି କହୁନ ଯେ, କ'ଣ ଭାବୁଛ?
ମତେ ଲାଗୁଛି ପତୁ କିଛି ଭୁଲ କହିନି, ତା କଥାରେ ସତ୍ୟତା ଅଛି।
ଏତେ ସାହସ ତାର, ମୋ ସାମ୍ନାରେ ଛିଡ଼ା ହେଇକି ମତେ ଚ୍ୟାଲେଞ୍ଜ କରିବ? ମତେ? କେତେବେଳେ ସନ୍ଧ୍ୟା ହେଇ, କେତେବେଳେ ବନ୍ଦିତା ହେଇ ବୋକା ବନଉଛି ମତେ। କଣ ଭାବୁ ସେ ନିଜକୁ? ମଲ୍ହାର ପଟ୍ଟନାୟକକୁ ଜେଲରୁ କାଢିକି ସେ ଦୟା କରିନି, ବରଂ ସାଟାୟାର କରିଛି। ଛାଡ଼ିବିନି, ଆଜି ମୁଁ ତାକୁ ଶେଷ କରିଦେବି।
ମଲ୍ହାର, ମଲ୍ହାର, କ'ଣ ଇଏ? ଛାଡ଼ ଏ ରିଭଲଭର।
ମଲ୍ହାର ଆଜି ଏ କାହାଣୀକୁ ଏଇଠି ଶେଷ କରିବ ରାତ୍ରି।
ନାହିଁ ମଲ୍ହାର, ପ୍ଲିଜ ମୋ କଥା ଶୁଣ, ଏମିତି କିଛି ବି କରନି।
ଉଠ ମୋ ସାମ୍ନାରୁ।
ଦେଖ, ସେମିତି କିଛି ବି ଭୁଲ କରନି, ତମକୁ ମୋ ରାଣ।
କହିଲା ରାତ୍ରି, ମୋ ସାମ୍ନାରୁ ଉଠ ବୋଲି।
ମୁଁ ତମକୁ ଏମିତି ଭୁଲ କରିବାକୁ ମୋଟେ ବି ଦେବିନି ମଲ୍ହାର, ଛାଡ଼।
ରାତ୍ରି, ଛାଡ଼ ମତେ। ଛାଡ଼ ରାତ୍ରି, ମତେ ଛାଡ଼। ଆଜି ମୋ ସାମ୍ନାକୁ ଯିଏ ବି ଆସିବ ମୁଁ ତାକୁ ଶେଷ କରିଦେବି। So stay away.
Malhar, ତମେ ପୁଣି ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛ।
ସନ୍ଧ୍ୟା କୁଆଡ଼େ ପଳେଇଲେ? ଘର କାମରେ ବିଜି ନା ଅନ୍ୟ କୁଆଡ଼େ ଯାଇଛନ୍ତି? ସନ୍ଧ୍ୟା, ସନ୍ଧ୍ୟା।
Action. Cut it, cut it. ଆରେ କା ଫୋନ୍ ୟାର? ସୁଟିଂ ଚାଲିଲା ଫୋନ୍ ସାଇଲେନ୍ସ କରିବା ଭୁଲି ଯାଇଛ? କମନ ସେନ୍ସ ନାହିଁ?
ସରି ସାର୍, ମୁଁ ତରତରରେ ସାଇଲେଣ୍ଟ କରିବାକୁ ଭୁଲି ଯାଇଥିଲି।
ବନ୍ଦିତା, ତମକୁ ବି ଏସବୁ ଶିଖିବାକୁ ପଡ଼ିବ। ଓକେ ଓକେ, ଟାଇମ୍ ୱେଷ୍ଟ କରନି, ଯାହା ଶୀଘ୍ର କଥା ହୁଅ।
ହଁ ପ୍ରତ୍ୟୁଷ, କୁହ।
ହଁ ସନ୍ଧ୍ୟା, ତମେ କୁଆଡ଼େ ଯାଇଛ? ମୁଁ ତମକୁ କେତେବେଳୁ ଖୋଜିଲିଣି।
ଓ, ମୁଁ ଆକ୍ଚୁଆଲି ଟିକେ ମାର୍କେଟ ଚାଲି ଆସିଛି।
ମାର୍କେଟ? ତମର ମାର୍କେଟ ଯିବାର ଥିଲା, ତମେ ତ ମତେ କହିନ।
ସରି ପ୍ରତ୍ୟୁଷ, ମୁଁ ତମକୁ କହିବା ପାଇଁ ଭୁଲି ଯାଇଛି।
ହଁ ଆଚ୍ଛା, it's okay. ଆଉ କେତେବେଳେ ଫେରିବ?
ମାର୍କେଟିଂ ସରିନି, ତମେ ଯଦି କହିବ ମୁଁ ଫେରିଯିବି।
ଆରେ ନା ନା, ତମେ ଆରାମସେ ମାର୍କେଟିଂ ସାରିକି ଆସ।
Hello.
If I'm not wrong, ମୁଁ ବନ୍ଦିତାଙ୍କ ସାଙ୍ଗରେ କଥା ହଉଛି, ରାଇଟ୍?
ୟେସ୍, ଅଫକୋର୍ସ, ମୁଁ ବନ୍ଦିତା। କୁହନ୍ତୁ। Hello, hello. Malhar, ମୁଁ ଜାଣିଛି ତମେ ମତେ ଏକ୍ସପୋଜ କରିବା ପାଇଁ ଚାହୁଁଛ, ବଟ୍ ତମେ ମୋର କିଛି କରିପାରିବନି।
Welcome home, Miss Bandita.
ମୁଁ ସନ୍ଧ୍ୟା।
ଓକେ, ଯଦି ତମେ ସନ୍ଧ୍ୟା, ତାହେଲେ ମୁଁ ଶାହରୁଖ ଖାନ। ହଁ।
ତମ ହାତରେ ଏ ଗନ୍ କ'ଣ ପାଇଁ?
ସନ୍ଧ୍ୟାକୁ ମରିବାକୁ ପଡ଼ିବ। ଏଇ ଗନ୍ରେ ମୁଁ ତାର ମର୍ଡର କରିବି, କାହିଁକି ନା ବନ୍ଦିତା ଉର୍ଫ ସନ୍ଧ୍ୟା ମତେ ଧୋକା ଦେଇଛି, ଆଉ ଯିଏ ବି ମଲ୍ହାରକୁ ଧୋକା ଦିଏ, ମଲ୍ହାର ତାକୁ ବଞ୍ଚିବାକୁ ଦିଏନି।
ତାକୁ ମରିବାକୁ ପଡ଼େ।
ବନ୍ଦିତା ପାଇଁ ତମର ଏତେ ରାଗ କ'ଣ ପାଇଁ? ସେଇ ତ ତମକୁ ଜେଲରୁ ବାହାର କଲା। ପୋଲିସ ତମକୁ ଆରେଷ୍ଟ କରିଥାନ୍ତା, ସିଏ ତମକୁ ସେଭ୍ କଲା।
ହଁ, ଆଉ ଏକଥା ବି କହିଲା କି ଜେଲକୁ ପଳେଇଗଲେ ସିଏ ମୋର ଛଟପଟ ହବାଟା ଦେଖିପାରିବନି। ମୁଁ ସବୁବେଳେ ତା ସାମ୍ନାରେ ରହିବା ଦରକାର, ଯେମିତି ମୁଁ କଷ୍ଟ ପାଇବି ଆଉ ସେଇଟାକୁ ଦେଖିକି ସିଏ ଏନ୍ଜୟ କରିବ। ତମେ କୁହ, ମୋ ସହିତ ତାର ଏମିତି କି ଶତ୍ରୁତା ଥିବ ଯେ ମତେ କଷ୍ଟ ଦେବା ପାଇଁ ସେ ଏତେ ଆଗ୍ରହୀ?
ମୁଁ କେମିତି କହିପାରିବି? ମୋ ଭଳିଆ ତମେ ତା ଜୀବନ ବି ନଷ୍ଟ କରିଥିବ।
Really? Good acting. Very good acting. But for your kind information, Sandhya madam, ତମର ଏ ଆକ୍ଟିଂଟା ମୋ ଆଗରେ ଚଳିବନି। ତମର ସେ ବନ୍ଦିତା ବନିବାର ନାଟକଟା ମୁଁ ସେଇଦିନ ଜାଣିପାରିଥିଲି ମନ୍ଦିରରେ। ସେ କଲ୍ ମତେ ବନ୍ଦିତା କରିନଥିଲେ, କରିଥିଲ ତମେ। ବହୁତ ସ୍ମାର୍ଟ ଭାବୁଛ ନା ନିଜକୁ?
ଓ, ଜାଣିପାରୁଛ ତାହେଲେ, ଭଲ କଥା। ଆଚ୍ଛା, ଏବେ ତମେ କ'ଣ କରିବ ବୋଲି ଭାବିଛ? ସମସ୍ତଙ୍କ ସାମ୍ନାରେ ମତେ ଏକ୍ସପୋଜ କରିଦବ, ସମସ୍ତଙ୍କୁ ଜଣେଇଦବ ଯେ ବନ୍ଦିତା ଅନ୍ୟ କେହି ନୁହଁ, ସିଏ ହେଉଛି ସନ୍ଧ୍ୟା।
ହଁ? ନା ନା, ନୋ, ସିଏ ତ ମୋ ପାଇଁ ଗୋଟେ ଛୋଟ ମୋଟ, I mean ଗୋଟେ ମାମୁଲି ରିଭେଞ୍ଜ ହେଇଯିବ।
ଆଉ କ'ଣ କରିବ? ଗୁଳି କରିବ? ମତେ ଜୀବନ ମାରିଦେବାକୁ ଚାହୁଁଛ?
ମତେ କ'ଣ ତମେ ଓଲା ଭାବିଛ? ମୂର୍ଖ ମୁଁ? ଏ ଗନ୍ଟା ମୁଁ ଖାଲି ତମକୁ ଦେଖିବା ପାଇଁ ଆଣିଥିଲି। ପସନ୍ଦ ଆସୁଛି? କଥା ରହିଲା, ଏଇ ବନ୍ଧୁକର ଗୁଳିରେ ମୁଁ ତମକୁ ଶେଷ କରିବି। ଆଉ ସେତେବେଳେ ତମ ସପୋର୍ଟରେ କେହି ଆସିବେନି। ମରିବ, ଏକା ମରିବ ତମେ।
ତୁ କିଛି ଭୁଲ କରିନୁ ସନ୍ଧ୍ୟା। ସବୁ ଶୁଣିଲି ମୁଁ। କ'ଣ ପାଇଁ ତୋତେ ବନ୍ଦିତା ହେବାକୁ ପଡ଼ିଲା?
ହଁ, ମୁଁ ବନ୍ଦିତା। ମୁଁ ଧୋକା ଦେଇଛି ଏ ଘରର ଲୋକମାନଙ୍କୁ। ମୁଁ ଆପଣଙ୍କ ଅପରାଧୀ। କୁହନ୍ତୁ, କ'ଣ ଦଣ୍ଡ ଦେବେ ମତେ?
ଦଣ୍ଡ ତ ତୋତେ ନିଶ୍ଚୟ ମିଳିବ। ଆଉ ତୋ ଦଣ୍ଡ ହେଲା ଯେ ତତେ ଆଜି ମତେ କଥା ଦେବାକୁ ପଡ଼ିବ, ଜନ୍ମ ଜନ୍ମ ପାଇଁ ତୁ ମୋ ଝିଅ ହେଇକି ଜନ୍ମ ହବୁ। ତୁ କିଛି ଭୁଲ କରିନୁ ସନ୍ଧ୍ୟା। ତୁ ଯାହା କରିଛୁ ଏ ପରିବାର ପାଇଁ, ମୋ ଛୋଟୁ ପାଇଁ, ମଲ୍ହାର ପାଇଁ ମୋ ମନରେ ବହୁତ ଦୁଃଖ। ନିଜ ଜିଦ୍ ପାଇଁ ସେ ଭୁଲ ଠିକ କିଛି ବି ଜାଣିପାରୁନି। ମୁଁ ତାକୁ ବୁଝେଇବି, ଭଲ ବାଟକୁ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ସନ୍ଧ୍ୟା, ବନ୍ଦିତା ହେବା କଥାଟା ତୋ ମୋ ଭିତରେ କେବଳ ରହିବ। ସନ୍ଧ୍ୟା, ମୁଁ ତୋ ପାଇଁ ଗର୍ବ ଅନୁଭବ କରୁଛି। ସତରେ ତୁ ବହୁତ ଭଲ। ମଲ୍ହାର, ମୁଁ ତୋତେ ଗୋଟେ ଅନୁରୋଧ କରିବାକୁ ଆସିଥିଲି। ମୁଁ ତୋ ପାଖରୁ ମୋ ବୋହୂର ଜୀବନ ଭିକ୍ଷା ମାଗିବାକୁ ଆସିଛି, ମୋ ସନ୍ଧ୍ୟାର, ଆଉ ତା ସହିତ ମୋ ଦି ପୁଅଙ୍କର ଜୀବନ ରକ୍ଷା ପାଇଁ ଭିକ ମାଗୁଛି।
ସନ୍ଧ୍ୟା ଭାଉଜ କଥା କହିଲ, ବୁଝିପାରିଲି, କିନ୍ତୁ ଦୁଇ ପୁଅର ଜୀବନ ଏଟା କହିବାର ମାନେ କ'ଣ?
ସତରେ ତୁ କ'ଣ କିଛି ବି ବୁଝିପାରୁନୁ ମଲ୍ହାର?
ନା ଜାଣି ନ ଜାଣିବାରେ ଅଭିନୟ କରୁଛୁ? ସନ୍ଧ୍ୟା ଆଉ ଛୋଟକୁ ମାରିଦେଲେ ତୁ ବି ତ ବଞ୍ଚିବୁନି, ତତେ ବି ତ ଫାଶୀ ହବ ନା? ମୋ ବଡ଼ ପୁଅ ଗୁଳିରେ ମରିବ ଆଉ ସାନ ପୁଅ ଫାଶୀରେ ଚଢ଼ିବ, ଏ କଥା ମୋ ମା ହେଇ ସହିବି କେମିତି?
ମୋ କଥା ତମେ ଜମା ଚିନ୍ତା କରନି ମାମା, ଜମା ଚିନ୍ତା କରନି। ମୁଁ ମରିବାକୁ ଡରୁନି। ଆଉ ଯଦି ମୁଁ ବଞ୍ଚିବି, ତାହେଲେ ସବୁ ହିସାବ ବରାବର କରିସାରିଲା ପରେ।
ମଲ୍ହାର, ତମେ କିଛି ବୁଝୁନ କାହିଁକି? ପ୍ରତ୍ୟୁଷ ତମ ଭାଇ, ଭାଇ ହେଇ ତୁମେ ଭାଇ କି ମାରିବ?
ମହାଭାରତ ଯୁଦ୍ଧରେ ବି ଭାଇ ଭାଇକୁ ମାରିଥିଲେ। ଏଠି ସମସ୍ତେ ନ୍ୟାୟସଙ୍ଗତ ରାତ୍ରି। କେହି ଏଠି ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ନଥାନ୍ତି। ସାମ୍ନାରେ ଯିଏ ଥାଏ ସିଏ ହେଉଛି କେବଳ ଶତ୍ରୁ।